ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଏଇଥର 2024 ମସିହା ଆରମ୍ଭ ହେବା ଦିନରୁ ବି କି କୋହଲା କି କୁହୁଡ଼ି, ବର୍ଷା ଭଳିଆ ଠପ ଠପ ହେଇକି ପଡ଼ୁଛି। ସୂର୍ଯ୍ୟ ଦେବତାଙ୍କ ଦର୍ଶନ ମିଳୁନି। ତଥାପି କ'ଣ କରିବା, ଯାହା ବି ହେଲେ ଆମେ ନାରୀ ଜୀବନ, ଆମର ତ ଉଠିଲା ମାତ୍ରେ ଜଞ୍ଜାଳ। ପୁରୁଷମାନେ କହିବେ ଆମର ଅଧିକ କାମ, ନାରୀମାନେ କହିବେ ଅଧିକ କାମ। କିନ୍ତୁ କହିପାରିବେ ଆପଣମାନେ କମେଣ୍ଟରେ କାହାର କାମ? ସକାଳୁ ଏଇ କୁହୁଡ଼ି ପାଗରେ ମନ ହେଲା ଟିକେ ଚାହା ପିଇବା ପାଇଁ। ଚାହା କରିଦେଇକି ତାପରେ ମୋ ଝିଅ କାଲି କହିଥିଲା ବନ୍ଧାକୋବିର ଗୋଟେ ନୂଆ ରେସିପି କରିବା ପାଇଁ। ବନ୍ଧାକୋବି ଖାଇ ଖାଇ ପିଲାମାନେ ଇଏ ହେଲେଣି। ତାକୁ ବନ୍ଧାକୋବି ଟିକେ ସିଝେଇ ଦେଇକି ଗ୍ରାଇଣ୍ଡିଙ୍ଗ କରି ଗାଜର, ବନ୍ଧାକୋବି, ପିଆଜ, ରସୁଣ, ଅଦା ସବୁ ମିକ୍ସ କରିକି ତାକୁ ସିଝେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ କର୍ଣ୍ଣଫ୍ଲାୱାର, ଟିକେ ଚାଉଳ ଚୁନା ଆଉ ବେସନ ପକାଇକି ଦେଖନ୍ତୁ, ମୁଁ ଏଟାକୁ ଗୋଟେ ପନିର ଟାଇପ୍ର କରୁଛି। ଏଇଟା କଲେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଗ୍ରହରେ ଖାଇବେ। ଆଉ ତେଲ ଦେଇକି ଛାଣିଲା ମାନେ ଜାଣିଥିବେ, ତେଲ ଦେଇକି ଛାଣିଲେ ଭଲ ଯେ, କିନ୍ତୁ ବେଶୀ ତେଲ ଖାଇଲେ ଦେହ ପାଇଁ ଖରାପ। ତେଣୁ କରିକି ମୁଁ ତାକୁ କ'ଣ କରିଥିଲି ନା, ନନଷ୍ଟିକ୍ ତାୱାରେ ଅଳ୍ପ ତେଲ ଦେଇକି ତାକୁ ଛୋଟ ଛୋଟ ବରା ଟାଇପ୍ର, ବଲ୍ ଟାଇପ୍ର କରିକି ଟିକେ ଚେପଟା ଚେପଟା କରିକି ବରା ହେଇ ଦେଖନ୍ତୁ, ନନଷ୍ଟିକ୍ ତାୱା ବସେଇଦେଲି, ହେଇ ତେଲ ୟୁଜ୍ କରିଦେଲି ବ୍ରସ୍ରେ। ବ୍ରସ୍ରେ କରିଦେଇକି ତାକୁ ଛୋଟ ଛୋଟ ବରା ଟାଇପ୍ର କରିଦେଲି। ପିଲାମାନେ ଏଇଟା କେହି ଜାଣିପାରିବେନି ଯେ ଏଇଟା ବନ୍ଧାକୋବିର ହେଇଛି ବୋଲିକି। ବନ୍ଧାକୋବିକି ଟିକେ କାଟିକି ତାକୁ ବନ୍ଧାକୋବି ଆଉ ଟମାଟୋ, ଗାଜର, ଆପଣଙ୍କର ପିଆଜ, ରସୁଣ, ଅଦା ସବୁ ଟିକେ ବାମ୍ଫରେ ସିଝେଇ ଦେବେ। ହାଲକା ସିଝେଇ ଦେଇକି ତାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେଇ ସେଇ ପେଷ୍ଟରେ ଆପଣ କର୍ଣ୍ଣଫ୍ଲାୱାର ନହେଲେ ବେସନ, ପୁରା ଆପଣଙ୍କର ପନିର ଟାଇପ୍ର ଲାଗିବ। ପିଲାମାନେ ଜାଣିପାରିବେ, ନ ଖାଇବା ଲୋକ, ବନ୍ଧାକୋବି ଯିଏ ନ ଖାଉଥିବ ସେ ଏଇଟା କଲେ କେହି ଜାଣିପାରିବେନି ଏଇଟା ବନ୍ଧାକୋବିରେ ହେଇଛି ବୋଲିକି। ତାକୁ ମୁଁ ଏମିତି ଟାଇପ୍ର କରିଦେଲି। କରିଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇକି ହେଇ ଦେଖନ୍ତୁ, ଛାଣିଲା ମାନେ ତ ଭଲ, କିନ୍ତୁ ଆଜିକାଲି ବେଶୀ ତେଲ ମସଲା ଖାଇଲେ ଦେଖନ୍ତୁ କାହାର କୋଲେଷ୍ଟ୍ରଲ୍, କାହାର BP, କେତେ କ'ଣ ପେଟ ବେମାରୀ ସବୁ ବାହାରୁଛି। ତେଣୁ କରିକି ମୁଁ ତାକୁ ନନଷ୍ଟିକ୍ ତାୱାରେ ହାଲକା ତେଲ ଦେଇକି ତାକୁ କରିଦେଲି। କରିଦେଇକି ଯେମିତି ଆପଣ ପନିର କି ଆଳୁ, ପିଆଜ, ରସୁଣ, ଅଦା ମସଲା ଦେଇକି ପନିର କରୁଛନ୍ତି, ସେମିତି ଟାଇପ୍ର ତାକୁ ମୁଁ କରିଦେବି। ଏଇ ବର୍ତ୍ତମାନ ଏମିତି ବି ଯିଏ ତରକାରୀ କଲେ ବି ଚଳିବ, ନହେଲେ ଏମିତି ବି ଆପଣ ଶୁଖିଲା ଖାଇପାରିବେ ବରା ଚାହିଁଲେ। ମୋ ଝିଅମାନେ ତ ଏମିତି ଟିକେ ଚାଖିଲେ ଯେ କହିଲେ, "ମାମା, ବଢ଼ିଆ ଲାଗୁଛି।" ତାପରେ ମୁଁ ତାକୁ କ'ଣ କଲି ନା, କରେଇରେ ପିଆଜ, ରସୁଣ, ଅଦା ସବୁ ଦେଇକି ମସଲା କଷି କୁଷାକି ହେଇ ଦେଖନ୍ତୁ ସେଇ ତରକାରୀକି। ଆଜି ଝିଅ କହିଲା ମୁଁ ଟିଫିନ୍ ନେବି। ସକାଳୁ ତା ପାଇଁ ଗରମ ଗରମ ରୁଟି, ତା ସାଙ୍ଗକୁ କୋହଲା ପାଗରେ ଗରମ ଗରମ ଏମିତିଆ ହେଉଛି ପନିର ଟାଇପ୍ର ବରା ଆଳୁ ତରକାରୀ କରିଦେଲି। ମହା ଆନନ୍ଦରେ ମୋ ଝିଅ ତାର ଖାଇଲା। ତା ଟିଫିନ୍ ପ୍ୟାକ୍ କରିଦେଲି। ଟିଫିନ୍ ପ୍ୟାକ୍ କରିଦେଇକି ସେଇଥିରେ ବାହାରି ହେଇ ଦେଖନ୍ତୁ, ମୋ ଝିଅ ବର୍ତ୍ତମାନ ୟୁନିଫର୍ମ ରେଡ଼ି ହେଇଗଲାଣି। ଛୋଟ ପିଲା ସେ ଶୋଇକି ରହୁଛନ୍ତି, କହୁଛନ୍ତି ଆମେ ସ୍କୁଲ ଯିବୁନି କି ଟ୍ୟୁସନ୍ ଯିବୁନି, ପାଠ ପଢ଼ିବୁନି। ପିଲାମାନଙ୍କ ତ ଏଇନାକେ ଶୀତ ଦିନ, ଟିକେ ଘୋଡ଼େଇ ଘୁଡ଼ାଇକି ଶୋଇଲା ମନ କରିବେନି। ତାପରେ ଏଇ ଦେଖନ୍ତୁ, ଚାହା ବି ମୁଁ ଗୋଟେ ସାଇଡ଼୍ରେ ବସେଇ ଦେଇଥିଲି। ମୁଁ ଟିକେ ଚାହା ପିଇ ଦେଇକି ମୋର ଟିକେ ଦେହଟା ସତେଜ ଲାଗିଲା। ମୁଁ ଚାହା ପିଇ ଦେଇକି ମୋ ଯୁଦ୍ଧ କ୍ଷେତ୍ରକୁ ଆରମ୍ଭ କରିଦେଲି। ତାପରେ ଝିଅ ଖାଇଲା, ତା ଟିଫିନ୍ ଫିଫିନ୍ ପ୍ୟାକ୍ କରିଦେଇକି ମୁଁ ଚାଲିଲି। ଦେଖନ୍ତୁ, ଆପଣଙ୍କ ଆଡ଼େ ଏମିତି କୁହୁଡ଼ି ହେଇଛି କି ନାହିଁ? ରାସ୍ତାକୁ ରାସ୍ତା ଆଜି ପ୍ରବଳ କୁହୁଡ଼ି। ଜାନୁଆରୀ ମାସ ସରିବାକୁ ଗଲାଣି, କିନ୍ତୁ ସୂର୍ଯ୍ୟ ଦେବତାଙ୍କର ଦର୍ଶନ ମିଳୁନି। ଏଇ ଝିଅକୁ ଛାଡ଼ିଦେଲି। ଆଜି ବହୁତ ଲେଟ୍ ହେଇଗଲା ଅଟୋ, କାରଣ ଏଇ କୁହୁଡ଼ି ପାଇଁ ରାସ୍ତା ଦେଖାଯାଉନି। ସିଏ ଲେଟ୍ରେ ଆଜି ଆସିଲା। ମୁଁ ଭାବିଲି ବୋଧେ ଆସିବନି, ଦେଖିଲା ଫୋନ୍ ମାରିଲା ବେଳକୁ ସିଏ ଆସିକି ପହଞ୍ଚିଲା। ଦେଖନ୍ତୁ, ଆମ ଘରଠୁ ଟାଟା ମୋଟର୍ସ ପୁରା ଦେଖାଯାଏ, କିନ୍ତୁ ଆଜି ଏତେ କୁହୁଡ଼ିରେ ମୋ ଘରକୁ ବି ମୁଁ ଚିହ୍ନି ପାରିଲିନି। କ'ଣ କହିବି ଏଇ ଘର ପାଖକୁ। ତାପରେ ମୁଁ ସେଠୁ ଛାଡ଼ିଦେଲା ପରେ ସବୁ ଗାଡ଼ି ଘୋଡ଼ା ଯାଉଥିଲା ଲାଇଟ୍ ଦେଇକି। 7ଟା ବାଜିଲାଣି, କିନ୍ତୁ କୁହୁଡ଼ି ଛାଡ଼ିନି ବୋଲି ଲାଇଟ୍ ଦେଇକି ଯାଉଛନ୍ତି। ତାପରେ ଆସିଲି, ମୋର ଗାଧୁଆ ପାଧୁଆ ସାରି, ଘର ଦ୍ୱାର ଝାଡ଼ୁ ଝୁଡ଼ା କରି, ଗାଧୁଆ ପାଧୁଆ ସାରି ଠାକୁରଙ୍କ ପୂଜାରେ ମୁଁ ଲାଗିଗଲି। ମୁଁ କହିଲି ସୂର୍ଯ୍ୟ ଦେବତାଙ୍କ ଦର୍ଶନ ନ ମିଳୁ, ଜଗାର ଦର୍ଶନ ଟିକେ କରିଦେବା। କରିଦେଇକି ଆଜିର ମୋ ଦିନଟି ଆରମ୍ଭ କରିଦେବା। ସକାଳୁ ନିତ୍ୟକର୍ମ ସାରିକି, କାମ ଦାମ ସାରିଲା ପରେ ତାପରେ ମୁଁ ଠାକୁର ପୂଜା କରିକି ଫେରେ ମୋର ନିତ୍ୟକର୍ମରେ। ଯାହାହେଲେ ଗୃହିଣୀ ଆମର ତ, ଆମର ଏମିତି ଗୋଟେ ଚାକିରି, ନା ଅଛି ଛୁଟି ନା ଅଛି ଦରମା। ଆଉ ଯାହା ବି ହେଲେ ଯେତେ ଦେହ ପା ଖରାପ ହେଲେ ବି ପିଲାମାନଙ୍କ ପାଇଁ ଜଞ୍ଜାଳ କରିବାକୁ ହିଁ ପଡ଼ିବ। କର୍ମକ୍ଷେତ୍ରରେ ଆଗେଇ ଯିବା। ଭଗବାନ କହିଛନ୍ତି, ଆମ ବାପା ମା' ମାନେ, ଗୁରୁ ଗୁରୁଜନମାନେ କହିଛନ୍ତି, କର୍ମ ହିଁ ଭଗବାନ। ଆଉ ସତ୍ ଥିଲେ ଆପଣଙ୍କୁ ସବୁବେଳେ ସବୁଥିରେ ସତ କଥା ସବୁବେଳେ କହୁଥିବେ ଆଉ କର୍ମ କରିଚାଲିବେ। ତେଣୁ କରିକି ଆପଣଙ୍କର ସବୁଥିରେ ଜୟ ହେବ। ଆଉ ଦେଖିପାରୁଥିବେ, ଏଗୁଡ଼ାକ ସବୁ ମୁଁ ହେଇ ଇଏ କଲି। ତାପରେ ଟିକେ ଲଞ୍ଚରେ ଆଜି ସେ ବରା ତରକାରୀ ଥିଲା, ସକାଳର କରିଥିଲି। ତାପରେ ଆଉ ଯେ ଟିକେ ବନ୍ଧାକୋବିକି ମଟର, ଗ୍ରୀନ୍ ମଟର, ଆଳୁ, ବନ୍ଧାକୋବି, ଟମାଟୋ ଫମାଟୋ ଦେଇକି, ଏ ଦେଖନ୍ତୁ, ମୋ ପିଆଜକୁ ଟିକେ ହାଲକା, ମୁଁ ଟିକେ ଏତେ ଲଙ୍କା ଗୁଣ୍ଡଟା ଖାଇବାଟା ଦେହ ପାଇଁ ଭଲ ନୁହେଁ। କଞ୍ଚା ଲଙ୍କାଟା ବହୁତ ଭଲ, କିନ୍ତୁ ଶୁଖିଲା ଲଙ୍କାର ଗୁଣ୍ଡଟା ଭଲ ନୁହେଁ। ମୁଁ ତେଣୁ କରିକି ଏଇ ମସଲା ବାଟି ଦେଇଥିଲି।
ପିଆଜ ତେଲରେ ଟିକେ ହାଲକା ଚିନି ପକାଇଦେଲି କଲର୍ ପାଇଁ। ତାପରେ ପିଆଜ ପକାଇଦେଲି। ପିଆଜ ଭାଜି ହେଇସାରିଲା ପରେ ମସଲା, ପିଆଜ, ରସୁଣ, ଅଦା, ଜିରା, ଧଣିଆ, ଗରମ ମସଲା, ଧଣିଆ ପତ୍ର ସବୁ। ମୋ ଝିଅ, ସାନ ଝିଅ ଭଲ ପାଏନି ଧଣିଆ ପତ୍ର ଖାଇବା ପାଇଁ, ଆଉ ମୁଁ ତେଣୁକରି ଧଣିଆ ପତ୍ର ଗ୍ରାଇଣ୍ଡିଙ୍ଗ କଲେ ମୋ ଝିଅ ଜାଣିପାରିବନି। ଆଉ ମୁଁ ମୋର ସବୁ ଗ୍ରାଇଣ୍ଡିଙ୍ଗ କରିଥିଲି। କରିଦେଇକି ଏଇ ଦେଖନ୍ତୁ, ମସଲା ବର୍ତ୍ତମାନ ବାଟି ଦେଇଥିଲି, ମସଲା କଷାକଷି କରୁଛି। ଆଉ ବନ୍ଧାକୋବିକି ପ୍ରେସରରେ ସିଝେଇ ଦେଇଛି। ମୋର ଯେହେତୁ ଦାନ୍ତ ନାହିଁ, ପିଲାମାନେ ସିନା ଚୋବେଇ ଖାଇଦେବେ, ମୁଁ ତ ଖାଇପାରିବିନି। ତେଣୁ କରିକି ମୁଁ ଟିକେ ପ୍ରେସରରେ ଆଗେ ସିଝେଇ ଦେଲି। ତାପରେ ହେଇ ଦେଖନ୍ତୁ, ମସଲା କଷୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମାରୁ ଭୁଲିବେନି। ମୋତେ ଟିକେ ଏମିତି ସପୋର୍ଟିଂ କରିଥିବେ। ତାପରେ ବନ୍ଧାକୋବି ସିଝାଟାକୁ ପକାଇଦେଲି, ପକାଇ ଦେଇକି ଘାଣ୍ଟି ଘୁଣ୍ଟି ଦେଲି। ପ୍ରସ୍ତୁତ ହେଇଗଲା ମୋର ବନ୍ଧାକୋବି ଆଳୁ ତରକାରୀ। ଆଉ ଥିଲା ତା ଦେହରେ ଟିକେ, ମୋ ଝିଅ ଟମାଟୋକୁ ଭଲ ପାଏନି, କିନ୍ତୁ ମୁଁ ଟମାଟୋ ଚକଟା କରିଦେଲେ ତାକୁ ଟିକେ ଭଲ ଲାଗେ। ଆଉ ସେ ବରା ଆଳୁ ତରକାରୀ, ତା ସାଙ୍ଗକୁ ବନ୍ଧାକୋବି ତରକାରୀ, ତା ସାଙ୍ଗକୁ ଟିକେ ଟମାଟୋ ଚକଟା। ଏଇ ଦେଖନ୍ତୁ, ବନ୍ଧାକୋବି ହେଇସାରିଲା ପରେ ଉପରେ ହାଲକା ଟିକେ ମୋ ଝିଅ ପାଇଁ କାଢ଼ି ଦେଇକି ତାପରେ ମୁଁ ଧଣିଆ ପତ୍ର ପକାଇଦେଲି, କାରଣ ମୋ ଝିଅ, ସାନ ଝିଅ ଖାଇବନି। ବାଟିଛି, ତଥାପି ଟିକେ ଧଣିଆ ପତ୍ର ଯେତେ ପକାଇବେ, ଏଇନା ତ ଶୀତ ଦିନେ ଧଣିଆ ପତ୍ର, ଫ୍ରେଶ୍ ଧଣିଆ ପତ୍ର ମିଳୁଛି, ଟେଷ୍ଟ ବି ଲାଗିବ, ବାସ୍ନା ବି ଲାଗିବ, ଦେଖିବାକୁ ବି ଭଲ ଲାଗିବ। ଉପରେ ଟିକେ ଗାର୍ନିସ୍ କରିଦେଲି ଧଣିଆ ପତ୍ର। ଧଣିଆ ପତ୍ର ଗାର୍ନିସ୍ କରିଦେଲି। ମୋ ଝିଅ, ସାନ ଝିଅ ସ୍କୁଲ ଯାଇଥିଲା, ସିଏ ଆସିବ। ଆଉ ମଝିଆ ଝିଅ ତ ଏଇନାକେ କୋଚିଂ ଯିବାର ଅଛି, ସିଏ ଯିବ। ହେଇ ଦେଖନ୍ତୁ, ମୁଁ ସେଇ ବରା ତରକାରୀ, ବନ୍ଧାକୋବି ତରକାରୀ ଆଉ ଆମର ଟମାଟୋ ଚକଟା ଦଳା ହେଇଛି। ଆଉ ଏହାକୁ ଲଗେଇକି ଆଉ ଦିନରେ ଆମେ ଲଞ୍ଚରେ ମୁଁ ମୋର ମନ ଆନନ୍ଦରେ ମୋ ଛୁଆଙ୍କୁ ଧରିକି ମୁଁ ମୋର ଖାଇଦେଲି। ଖାଇସାରିଲା ପରେ ମୁଁ ଖାଉ, ଆମେ ଦୁଇ ଜଣ ଇଏ କରୁଥିଲୁ। ମୋ ସାନ ମଝିଆ ଝିଅ ବାହାରିବ ବର୍ତ୍ତମାନ କୋଚିଂ, ତା'ର କଲେଜ ଛୁଟି ଅଛି। ପ୍ରଭୁ ଜଗନ୍ନାଥ ତାକୁ ଭଲରେ କରନ୍ତୁ। ଏଇ ଦେଖନ୍ତୁ, ସେ ଖାଇସାରିଲା ପରେ କୋଚିଂ ବାହାରିଗଲା। ମୁଁ ତାକୁ ବି ସାନକୁ ଯାଇଥିଲି ସକାଳେ ସ୍କୁଲ ଛାଡ଼ିବା ପାଇଁ, ଦେଖେଇଥିଲି। ମଝିଆକୁ ଏବେ କୋଚିଂ ଛାଡ଼ିବା ପାଇଁ ଯାଇଛି। ତ ଦେଖନ୍ତୁ, କୋଚିଂ ସୂର୍ଯ୍ୟ ତ ଏବେ ଦେଖା ଦେଉନାହାନ୍ତି, ତଥାପି ଟିକେ ମୁଁ ଦେଖିଲି ଯେ ଛାତ ଉପରକୁ ଗଲି, ଟିକେ ସୂର୍ଯ୍ୟ ଦେଖା ଦେଉଛନ୍ତି। ସେଠୁ ଗଲି ଛାତ ଉପରେ। ତାପରେ ଝିଅ ଆଜି ଟିକେ ଶୋଇପଡ଼ିଲି ଛାତ ଉପରେ। ତାପରେ ତ ଫେର ଜଞ୍ଜାଳ କରିବାକୁ ହେବ। ତାପରେ ଆସିଲି ସନ୍ଧ୍ୟା ଦେବା ପାଇଁ, ମୁଁ ବାହାରି ପଡ଼ିଲି। ଝିଅ ଯାଇଥିଲା କୋଚିଂ, ଆଇଲା ବେଳକୁ ତାର ସେପଟୁ ମୋମୋସ୍ ନେଇ ଆସିଥିଲା। ସେ ତାଙ୍କର ଦୁଇ ଭଉଣୀ ଖାଇବେ। ମୁଁ ତ ବାହାର ଜିନିଷ ଏତେ ଭଲ ପାଏନି। ସିଏ ତାର ମଝିଆ ଝିଅ କୋଚିଂରୁ ଆଇଲା ବେଳେ ତା ସାନ ଭଉଣୀ ତାର ଖାଇବେ ବୋଲିକି, ତାଙ୍କ ଭଉଣୀମାନେ, ସିଏ ତାର କୋଚିଂରୁ ଫେରିଲା ବେଳେ ମୋମୋସ୍ ନେଇକି ଆସିଥିଲା। ତାଙ୍କର ସନ୍ଧ୍ୟାବେଳେ ଟିଫିନ୍ କରିଦେଲେ ମୋମୋସ୍ ଆଉ ପିଲାମାନଙ୍କର। ତାପରେ ଦିନର ତ ତରକାରୀ ପତ୍ର ସବୁ ଅଛି। ରାତିରେ ଟିକେ ଖାଲି ରୁଟି କରିଦେଲି। ରୁଟି କରିଦେଲା ପରେ ମୁଁ ମୋର ଭାତ ଖାଇଲି, ପିଲାମାନେ ତାଙ୍କର ରୁଟି, ସେଇ ତରକାରୀ ପତ୍ର ଥିଲା, ପିଲାମାନେ ଖାଇଲେ। ମୁଁ ମୋର ଇଏ କଲି। ଆଉ ଏମିତି ତା ସାଙ୍ଗକୁ ମୁଁ ଭାତ ସାଙ୍ଗକୁ ଗୋଟେ ଆହୁରି ବଢ଼ିଆ ଆଇଟମ୍ଟେ ରଖିଥିଲି। କ'ଣ ନା ଗୋଟେ ସିଏ ଖାଉଛନ୍ତି ମୋମୋସ୍, ମୁଁ ଗୋଟେ କମଳାର ପାଗ, କମଳା ସରିଗଲାଣି, ଆଉ ତ ମିଳୁନି କମଳା, ଆଉ ମୁଁ କିଣିକି ଆଣିଥିଲି, ଥିଲା ଫ୍ରିଜ୍ରେ, ତାକୁ ଗୋଟେ କମଳା ପାଗ ବନେଇ ଦେଇଛି। କମଳା ପିଲାଙ୍କର ରୁଟି ତରକାରୀ ଖାଇଲେ, ମୁଁ ମୋର ଭାତ, ସେ କମଳା ପାଗ ଆଉ ଦିନର ବନ୍ଧାକୋବି ତରକାରୀ, ବରା ତରକାରୀ ସବୁ ଥିଲା, ଏହା ଲଗେଇ ଲୁଗାକି ଖାଇ ପିଇ ଦେଲୁ। ଆଉ ହଉ ସାଙ୍ଗମାନେ, ଆଜି ମୋ କଥାଟି ଏତିକି। ଫୁଲ ଫୁଟାଏ କେତକୀ, ମୋ କଥାଟି ସଇଲା, ଫୁଲ ଗଛଟି ମରିଲା। ଭିଡ଼ିଓଟି ଭଲ ଲାଗିଲେ ମୋତେ ଟିକେ ଭଲ ଭଲ କମେଣ୍ଟ ଦେବେ, ମୋତେ ଟିକେ ସପୋର୍ଟିଂ କରିବେ। ରହିଲି ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ କାଲିକି।